ଦର୍ଶକ ବନ୍ଧୁ, ଦୀପାବଳି ଆସିଛି, ଆଶ୍ୱିନ ମାସ ସରିଯାଇଛି, କାର୍ତ୍ତିକର ପୁଣ୍ୟ ମାସ କାର୍ତ୍ତିକ ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଚାଲିଛି ଶ୍ରୀମନ୍ଦିରରେ ଏବଂ ଆ ସହିତ ମହାପ୍ରଭୁଙ୍କର ଦୀପାବଳି ଉତ୍ସବ। ଦୀପାବଳି ଉତ୍ସବ ଓଡ଼ିଶାବାସୀମାନେ, ଉତ୍କଳବାସୀମାନେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆମ ଶ୍ରୀମନ୍ଦିରରେ ମଧ୍ୟ ଦୀପାବଳି ଉତ୍ସବ ବହୁତ ଧୁମଧାମରେ ପାଳନ ହେବ। କାହିଁକି ହେବ ଦୀପାବଳି ଅର୍ଥାତ୍ କାଳୀ ପୂଜା? ପ୍ରଶ୍ନ ଉଠିବ। ମନ୍ଦିରଟି ହେଉଛି ବୈଷ୍ଣବ ମନ୍ଦିର, ସ୍ୱୟଂ ନାରାୟଣଙ୍କର ମନ୍ଦିର, ଯେଉଁଠି ମହାବିଷ୍ଣୁ ଚଳନ୍ତି, ବିଷ୍ଣୁ ଯେଉଁଠି ବିରାଜମାନ କରିଛନ୍ତି ନିଜ ଭାଇ ଭଉଣୀଙ୍କ ସହିତ, ସେଠି ଦେବୀ ଉପାସନା କ'ଣ? ଆମେ ଆପଣଙ୍କୁ ଦେବୀ ଉପାସନା ବିଷୟରେ ଆର ପଛ ଏପିସୋଡ଼ ଗୁଡ଼ାକରେ ବହୁତ ଜିନିଷ କହିଛୁ ଯେ ଶ୍ରୀମନ୍ଦିରରେ କାହିଁକି ଦେବୀ ଉପାସନା କରାଯାଏ। ଏବଂ ଆସନ୍ତୁ ଆଜି ଦେଖିବା ଶ୍ରୀମନ୍ଦିରରେ କାଳୀ ପୂଜା କାହିଁକି, କାଳୀଙ୍କର ପୂଜା କାହିଁକି ଶ୍ରୀମନ୍ଦିରରେ ଏଡ଼େ ଧୁମଧାମରେ ହେଉଛି। ଭକ୍ତଟି ଆସିଥିଲା ଆଜ୍ଞା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶାକ୍ତ ଭକ୍ତଟିଏ, ଶକ୍ତିର ଉପାସକ ଏବଂ ସେ ସ୍ୱୟଂ କାଳୀଙ୍କର ଉପାସନା ସେ କରନ୍ତି ଏବଂ ସେ ଆସିଥିଲେ ଶ୍ରୀମନ୍ଦିରରେ। ଶୁଣିଥିଲେ କୁଆଡ଼େ ଶ୍ରୀମନ୍ଦିରରେ କାଳୀ ଅଛନ୍ତି ଏବଂ କାଳୀଙ୍କ ଦର୍ଶନ କରିବା ପାଇଁ, ମା କାଳୀଙ୍କର ଦର୍ଶନ କରିବା ପାଇଁ ସେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ଯେତେବେଳେ ଶ୍ରୀମନ୍ଦିରରେ ପହଞ୍ଚିଲେ, ଦେଖିଲେ ତିନୋଟି ମୂର୍ତ୍ତି ରତ୍ନ ସିଂହାସନରେ ବସିଛନ୍ତି। ତାଙ୍କର ଆରାଧ୍ୟା ଦେବୀ କାଳୀ ନାହାନ୍ତି, ଖଡ଼ଗହସ୍ତା ନାହାନ୍ତି, ଛିନ୍ନମସ୍ତା ନାହାନ୍ତି। ତେଣୁ ସେ ତାଙ୍କର ଭାବରେ, ତାଙ୍କର ଯେଉଁ ଭାବ ନେଇକି ସେ ଆସିଥିଲେ, ସେ ଭାବରୁ ସେ ବିଚ୍ୟୁତି ହେଲେ ଏବଂ କହିଲେ, ନା ନା, ମୋତେ ଭୁଲରେ ଏ ଜାଗାକୁ ପଳେଇ ଆସିଲି, ମୋର ଇଷ୍ଟ ନାହାନ୍ତି ଏଠି, ମୋର ଆରାଧ୍ୟା ନାହାନ୍ତି, ମୁଁ ଯାହାଙ୍କର ଉପାସନା କରେ ସିଏ ଏଠି ନାହାନ୍ତି, ତେଣୁ ଇଏ ମୋ ଆରାଧ୍ୟାଙ୍କ ମନ୍ଦିର ନୁହନ୍ତି। ଫେରି ଯାଉଥିଲେ, ପଛରୁ ଡାକିଦେଲେ ମହାପ୍ରଭୁ ତାଙ୍କୁ, ଯାଉଛୁ କୁଆଡ଼େ, ଦେଖେ ତୁ ଯାହାକୁ ଖୋଜିବାକୁ ଆସିଛୁ ମୁଁ ସେଇ ରତ୍ନ ସିଂହାସନ ଉପରେ ସେ ବସିଛନ୍ତି। ସେ କହିଲେ, ନା ନା ମଣିମା, ଆପଣ ତ ବିଷ୍ଣୁ, ଆପଣ ତ ନାରାୟଣ, ମୋର ତ ଆରାଧ୍ୟା ଦେବୀ କାଳୀ, ମୁଁ ତ କାଳୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ଶ୍ରୀମନ୍ଦିର ଉପରେ ଦେଖୁଛି ଆପଣ ବସିଛନ୍ତି ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ। ତେଣୁ ମନରେ ବାଧା ସୃଷ୍ଟି ହେଲା, ମନରେ ଦ୍ୱିଧା ସୃଷ୍ଟି ହେଲା, ଫେରି ଯାଉଛି। ପୁଣି ମହାପ୍ରଭୁ କହିଲେ, ନାରେ, ମୁଁ ତ ବିଷ୍ଣୁ ନୁହଁ, ନା ମୁଁ ବିଷ୍ଣୁ, ନା ମୁଁ ଶାକ୍ତ, ନା ମୁଁ ଶୈବ, ମୋତେ ଯିଏ ଯେଉଁ ରୂପରେ ଡାକେ, ମୁଁ ଯେଉଁ ରୂପରେ ଚିନ୍ତା କରେ, ମୁଁ ତାକୁ ସେଇ ରୂପରେ ଦର୍ଶନ ଦିଏ। ତୁମେ କାଳୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲ, ଆଉ ଥରେ ଆସ ଶ୍ରୀମନ୍ଦିରକୁ, ଦେଖ ଜଗମୋହନରେ, ଦେଖ ଗରୁଡ଼ ସ୍ତମ୍ଭ ପଛରୁ ରତ୍ନ ସିଂହାସନରେ ସ୍ୱୟଂ କାଳୀ ବିରାଜମାନ କରିଛନ୍ତି। ଯଦି ଦେଖିବ ମୋ ବଡ଼ ଭାଇଙ୍କୁ, ମୋ ବଡ଼ ଭାଇ ବଳଭଦ୍ର ନୁହନ୍ତି, ସିଏ ହେଲେ ସ୍ୱୟଂ ଉଗ୍ରତାରା। ମୋ ଭଉଣୀ ସୁଭଦ୍ରା ନୁହନ୍ତି, ସିଏ ହେଲେ ଭୁବନେଶ୍ୱରୀ। ଆଉ ମୁଁ ଜଗନ୍ନାଥ ନୁହେଁ, ମୁଁ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଶାସ୍ତ୍ର କହିଲା, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯେ ଉଗ୍ରତାରା ସ୍ୱୟଂ ବଳଭଦ୍ର ହେଉଛନ୍ତି ଉଗ୍ରତାରା, ମା ଭୁବନେଶ୍ୱରୀ, ମା ସୁଭଦ୍ରା ହେଲେ ଭୁବନେଶ୍ୱରୀ ଏବଂ ସ୍ୱୟଂ ଜଗନ୍ନାଥ ହେଲେ ଦକ୍ଷିଣ କାଳିକା। ମହାପ୍ରଭୁଙ୍କର ଶ୍ୟାମ ବର୍ଣ୍ଣକୁ ଦେଖିଲେ ଆପଣ କାଳୀଙ୍କର ରୂପକୁ ଦର୍ଶନ କରିପାରିବେ। ମହାପ୍ରଭୁଙ୍କର ସେ ଆଜାନ ବାହୁକୁ ଦେଖିଲେ କାଳୀଙ୍କର ଦୁଇଟି ଭୁଜାକୁ ଆପଣ ଦର୍ଶନ କରିପାରିବେ। ସତରେ ସେ ଶାକ୍ତ ଜଣକ ପୁଣି ଥରେ ତା ପରଦିନ ଆସିଲେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଏବଂ ଗରୁଡ଼ ପଛରୁ ଯେତେବେଳେ ଦେଖୁଛନ୍ତି ତିନୋଟି ମୂର୍ତ୍ତି, ହୃଙ୍କାର ମୂର୍ତ୍ତି ତିନୋଟି ସେ ଦର୍ଶନ କରୁଛନ୍ତି, ତିନୋଟି ସ୍ତ୍ରୀବାଚକ ମୂର୍ତ୍ତିକୁ ସେ ଦର୍ଶନ କରୁଛନ୍ତି। ଦକ୍ଷିଣ ପାର୍ଶ୍ୱରେ ସେ ଦର୍ଶନ କରୁଛନ୍ତି ମା ଉଗ୍ରତାରାଙ୍କୁ, ମଝିରେ ଦର୍ଶନ କରୁଛନ୍ତି ମା ଭୁବନେଶ୍ୱରୀଙ୍କୁ ଏବଂ ଜଗନ୍ନାଥଙ୍କ ବାଡ଼ିରେ ସେ ଦର୍ଶନ କରୁଛନ୍ତି ମା ସ୍ୱୟଂ ଦକ୍ଷିଣ କାଳୀଙ୍କୁ ଏବଂ କୃତକୃତ ହୋଇଛନ୍ତି ଭକ୍ତ ଏବଂ ମହାପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସତରେ ଆପଣ ଜଗନ୍ନାଥ ନୁହନ୍ତି, ଆପଣ ମୋ ଆରାଧ୍ୟା ଦକ୍ଷିଣ କାଳୀ, ଆପଣ ମୋ ଇଷ୍ଟ। ଖୁସି ମନରେ ଫେରି ଯାଇଛନ୍ତି। ଦର୍ଶକ ବନ୍ଧୁ, କହିବା ବାହୁଲ୍ୟ ଏଇଆ, ଆପଣ ସଂସାରରେ ଯେଉଁ ମନ୍ଦିରକୁ ଯାଆନ୍ତୁ, ଯେଉଁ ଦିଅଙ୍କୁ ଦେଖିବାକୁ ଯାଆନ୍ତୁ, ଆପଣ ଆସନ୍ତୁ ଶ୍ରୀମନ୍ଦିର, ଆପଣଙ୍କ ବ୍ୟତିରେକ ଦିଅଙ୍କୁ ଦେଖିବାକୁ ପାଇବେ। ଆପଣ ଦ୍ୱାରିକା ଯିବେ, ଆପଣ ବିଷ୍ଣୁଙ୍କୁ ଦର୍ଶନ କରିବେ, ଆପଣ କାଶୀ ଯିବେ, ଶିବଙ୍କୁ ଦର୍ଶନ କରିବେ, ଆପଣ ଦକ୍ଷିଣକୁ ଯିବେ, ଦକ୍ଷିଣରେ ବିଷ୍ଣୁଙ୍କୁ ଦର୍ଶନ କରିବେ। କିନ୍ତୁ ଯଦି ଆପଣ କୌଣସି ଦେବୀ ପୀଠକୁ ଯିବେ, ଦେବୀଙ୍କର ଦର୍ଶନ କରିବେ। କିନ୍ତୁ ଶ୍ରୀମନ୍ଦିର ଆଜ୍ଞା ଏକ ବ୍ୟତିରେକ ଦିଅଁ, ଶ୍ରୀମନ୍ଦିର ଏକ ବ୍ୟତିରେକ ମନ୍ଦିର, ଯେଉଁଠିକି ଆପଣ ଯଦି ଆସିବେ ଆପଣ ଦର୍ଶନ କରିବେ ଆପଣଙ୍କ ଇଷ୍ଟଙ୍କୁ। ଗଣପତି ଭଟ୍ଟ ଆସିଲେ ଏବଂ ସେ ଦର୍ଶନ କଲେ ନିଜର ଇଷ୍ଟ ଗଣପତିଙ୍କୁ। ସେମିତି ଶଙ୍କରାଚାର୍ଯ୍ୟ ଆସିଲେ, ସେ ଦର୍ଶନ କଲେ ନିଜ ଇଷ୍ଟ ଶିବଙ୍କୁ, ମହାଦେବଙ୍କୁ ରତ୍ନ ସିଂହାସନ ଉପରେ। ସେମିତି ଭକ୍ତ ଜଣକ ଆସିଲେ, ସେ ଦର୍ଶନ କଲେ ଶକ୍ତିଙ୍କୁ, ଶାକ୍ତ ଭକ୍ତ ଜଣକ। ତେଣୁ ତ ଶାସ୍ତ୍ର କହୁଛି ନା ଇଏ ଶାକ୍ତ, ନା ଇଏ ଗଣପତ୍ୟ, ନା ଇଏ ବୈଷ୍ଣବ, ନା ଇଏ ରୌଦ୍ର, ଇଏ ସ୍ୱୟଂ ନାରାୟଣଙ୍କର ପ୍ରତିରୂପ ଏବଂ ଯେଉଁ ଭକ୍ତ ତାଙ୍କୁ ଯେଉଁ ରୂପରେ ଚାହିଁଛି ସେ ହିଁ ସେଇ ରୂପରେ ତାକୁ ଦର୍ଶନ କରିଛନ୍ତି। ମନେ ପକାନ୍ତୁ ତ ମହାପ୍ରଭୁଙ୍କର ରଥଯାତ୍ରାକୁ, ଯେତେବେଳେ ରଥଯାତ୍ରାରେ ମହାପ୍ରଭୁ ବାହାରି ଆସିଛନ୍ତି, ସମସ୍ତେ କୁହନ୍ତି, କିଏ କିଏ କହେ ରଥଯାତ୍ରା ହେଉଛି ଗୁଣ୍ଡିଚାଙ୍କ ପାଇଁ, କିଏ କିଏ କହେ ମାଉସୀ ମାଆଙ୍କ ପାଇଁ, କିଏ କହେ ଏ ରଥଯାତ୍ରା ପତିତ ଉଦ୍ଧାରଙ୍କ ପାଇଁ। ଯେତେବେଳେ ଭକ୍ତଟିଏ ପଚାରିଲା ମଣିମାକୁ, ମଣିମା କୁହନ୍ତୁ, ସାଆନ୍ତେ କୁହନ୍ତୁ, ଏ ଯାତ୍ରା କାହା ପାଇଁ? ମହାପ୍ରଭୁ କହୁଛନ୍ତି, ଯାତ୍ରା ପରା ତୋ ପାଇଁ। ଜାଣିନୁ, ଯାତ୍ରାର ନାଁ ହେଉଛି ପତିତ ପାବନ ଯାତ୍ରା। ବର୍ଷ ସାରା ତୁ ମୋତେ ମୋ ତୈଳ ଭିତରେ ଦେଖିବାକୁ ଆସୁ, ବର୍ଷକୁ ଥରେ ମୁଁ ଯିବି ତୋ ପାଖରେ। ମୁଁ କ'ଣ ଏମିତିଆ ହାକିମ ଯେତେବେଳେ ମୋର ସବୁ ଅଧସ୍ତନ କର୍ମଚାରୀ ଖାଲି ମୋ ପାଖକୁ ଆସିବେ? ମୁଁ ସେମିତିଆ ହାକିମ ନୁହେଁରେ। ମୁଁ ଏମିତି ଜଣେ ହାକିମ ଯେ ବର୍ଷକୁ ଥରେ ତାର କର୍ମଚାରୀମାନଙ୍କ ପାଖକୁ ଯାଏ, ତା ଭକ୍ତମାନଙ୍କ ପାଖକୁ ଯାଏ, ଘର ଛାଡ଼ି ଦେଇ ଯାଏ ତା ଭକ୍ତମାନେ କେମିତି ଅଛନ୍ତି ଦେଖିବା ପାଇଁ। ତେଣୁ ଏ ଯାତ୍ରା ହେଲା ପତିତ ପାବନ ଯାତ୍ରା। ଏ ଯାତ୍ରାରେ ମୁଁ ଆସିଛି ତୋ ପାଇଁ। ଏତିକି କହିଛନ୍ତି ମହାପ୍ରଭୁ। ରଥ ଟିକେ ଆଗକୁ ପଳେଇଛି, ଅଟକିଛି ମାଉସୀ ମା ମନ୍ଦିର ପାଖରେ, ଅର୍ଦ୍ଧାସିନୀ ମନ୍ଦିର ପାଖରେ।
ଏବଂ ପଚାରିଛନ୍ତି ମା ରାଧାସିନୀ, କୁଆଡ଼େ ଯାଉଛୁ? ଯିବି କୁଆଡ଼େ? ମହାପ୍ରଭୁ କହୁଛନ୍ତି, ଯିବି କୁଆଡ଼େ, ଆସିଛି ତୋ ପାଖକୁ। ଏ ଲକ୍ଷ୍ମୀ ସରସ୍ୱତୀଙ୍କର ହାତ ରନ୍ଧା ଖାଇ ଖାଇ ଆଉ ଭଲ ଲାଗୁନି, ତେଣୁ ଇଚ୍ଛା ହେଲା ମାଉସୀ ଘରକୁ ଟିକେ ଯିବି, ମାଉସୀ ପାଖରୁ ପୋଡ଼ପିଠା ଖାଇବି। ତେଣୁ ଏ ଯାତ୍ରା ତୋ ପାଇଁ, ମାଉସୀ ମା ଯାତ୍ରା, ମୋ ପାଇଁ ଟିକେ ପୋଡ଼ପିଠା ବନେଇ ଦେ, ସେ ପୋଡ଼ପିଠା ମୁଁ ଟିକେ ଖାଇକି ରହିବି। ଏତିକି କହି ପୋଡ଼ପିଠା ଖାଇ ମହାପ୍ରଭୁ ଆଗେଇଛନ୍ତି ଆଉ ଟିକେ ଆଗକୁ, ପହଞ୍ଚିଛନ୍ତି ଗୁଣ୍ଡିଚା ବାଡ଼ିରେ। ପଚାରିଛନ୍ତି ମା ଗୁଣ୍ଡିଚା, କୁଆଡ଼େ ଆସିଛୁ? କହିଲେ କୁଆଡ଼େ ଆସିଛି କ'ଣ, ତୋରି ପାଖକୁ ଆସିଛି ପରା, ଦେଖୁନୁ ଏ ଯାତ୍ରାର ନାଁ ଗୁଣ୍ଡିଚା, ଏ ଯାତ୍ରାର ନାଁ କ'ଣ ଜଗନ୍ନାଥ? ସେ କହିଲେ ନା ନା, ତୁ ମିଛ କହୁଛୁ। ମିଛ କେମିତି କହିବି, ଯାହାକୁ ପଚାର ସିଏ କହିବ ଗୁଣ୍ଡିଚା ଜାତ, କେହି କହିବେନି ଜଗନ୍ନାଥ ଜାତ। ତେଣୁ ଜଗନ୍ନାଥ ଆଇଛି ତା ମା ପାଖକୁ। ବର୍ଷ ସାରା ବଡ଼ଦେଉଳରେ ରହିଲି, ମୋ କାମରେ ରହିଲି, ମୋ ଅଫିସରେ ରହିଲି, ବର୍ଷକୁ ଥରେ ସମୟ ମିଳିଲା ଗାଁକୁ ଆସିବା ପାଇଁ, ମା ପାଖକୁ ଆସିବା ପାଇଁ। ତେଣୁ ମୁଁ ତୋ ପାଖକୁ ପୁଣି ଥରେ ପଳେଇ ଆସିଛି। ଏଇଠି ରହିବି କିଛି ଦିନ, ଭୁଲିଯିବି ସଂସାରର ସମସ୍ତ ଜଞ୍ଜାଳକୁ, ଭୁଲିଯିବି ଯେତେ ସବୁ କାମ ମୋତେ ଦିଆଯାଇଛି। ତୁ ଖାଲି ଏତିକି କରିବୁ, ତୁ ରାନ୍ଧିକି ଦେଉଥିବୁ ମୁଁ ଖାଉଥିବି, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଜଗତ କହିବ ନୀଳା, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଜଗତ କହିବ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ତେଣୁ ଏଇ 9 ଦିନ ତୋ ପାଖେ ରହିବି ଲୋ ମା, ଏବଂ ତୁ ଯେତିକି ଦେଉଥିବୁ ରାନ୍ଧିକି ମୁଁ ଖାଉଥିବି, କେବେ ବି ମନା କରିବିନି। ସଞ୍ଜ ହେଇଯାଇଛି ଏବଂ ସଞ୍ଜ ବେଳେ ଦେଖାଇଛନ୍ତି ପ୍ରେମିକା ରାଧାରାଣୀ। କହିଛନ୍ତି କୁଆଡ଼େ ଆସିଛ ହେ, ଫେରିକି ତ, ଏବଂ କହିଛନ୍ତି କୁଆଡ଼େ ଆସିଛ ହେ, ପଳେଇ ତ ଥିଲ ବ୍ରଜ ଛାଡ଼ିକି, ପଳେଇଥିଲ ବୃନ୍ଦାବନ ଛାଡ଼ିକି, ଏବଂ ଆଉଥରେ କୁଆଡ଼େ ଆସିଛ? କହିଲେ ନା ନା ନା, ମୁଁ କ'ଣ ଛାଡ଼ିକି ଯାଇଛି, ଯାଇଥିଲି କିଛି କାମରେ, କାମ ତୁଟେଇକି ଆସିଛି। ଯେତେ ଯେଉଁଠି ରହିଲେ ବି ତୁମ କଥା ଭୁଲି ହୁଏନି, ଯେତେ ଯେଉଁଠି ରହିଲେ ବି ତୁମକୁ ଭୁଲି ପାରେନି। ଯେତେ ସ୍ତ୍ରୀ ପାଖରେ ରହିଲେ ବି କ'ଣ ପ୍ରେମିକା ସ୍ତ୍ରୀ କେବେ ପ୍ରେମିକାର ଅଭାବକୁ ପୂରଣ କରିପାରିବ? ବର୍ଷ ଯାକ ଥାଏ ସ୍ତ୍ରୀ ପାଖରେ, କିନ୍ତୁ ବର୍ଷକୁ ଥରେ ତୁମକୁ ମନେ ପକାଇଦେଲେ, ତୁମକୁ ଦେଖିଦେଲେ ବର୍ଷ ଯାକର କ୍ଳାନ୍ତି ଆଉ ଅଶାନ୍ତି ଦୂର ହୋଇଯାଏ, ମନକୁ ଆସିଯାଏ ଏକ ଅବୋଧ ଶାନ୍ତି। ଏହା କହି ବୁଝେଇଛନ୍ତି ମା ରାଧାରାଣୀଙ୍କୁ। ଏବଂ ଗୁଣ୍ଡିଚା ଯାତ୍ରାରୁ ଯେତେବେଳେ ମହାପ୍ରଭୁ ଫେରିଛନ୍ତି, ଶ୍ରୀମନ୍ଦିରରେ ଦେଖା ହେଇଯାଇଛନ୍ତି ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ପଚାରିଛନ୍ତି ଯାଇଥିଲ କୁଆଡ଼େ, 9 ଦିନ ଯାକ ମନେ ପଡ଼ୁନଥିଲା ମୋ କଥା। କହିଲା ମୁଁ କ'ଣ ଯାଇଥିଲି କିଲୋ, ଦେଖିଲୁନୁ ମୋତେ ବାନ୍ଧିଦେଲେ ରଥରେ, ଭିଡ଼ି ଭିଡ଼ି ନେଇଗଲେ ଗୁଣ୍ଡିଚା ଯାତ୍ରାକୁ। ମୁଁ କ'ଣ, ମୋର କ'ଣ ଇଚ୍ଛା ଥିଲା? ମୋର ତ ଇଚ୍ଛା ଥିଲା ମୁଁ ଚାଲି ଚାଲି ପଳେଇଥାନ୍ତି, ମୋତେ ଏମିତି ବାନ୍ଧି ରୁନ୍ଧିକି ନେଇଥାନ୍ତା? ଦେଖୁନୁ ଦଇତା ଗୁଡ଼ା କେମିତି ଠେଲି ପେଲି କଚାଡ଼ି କଚାଡ଼ି ମୋତେ ନେଇଗଲେ, ମୁଁ କ'ଣ ବାହାରୁଥିଲି ଦେଉଳ ଭିତରୁ? ସତ କହୁଛି ଲୋ, 13 ଦିନ ତୋତେ ନ ଦେଖିକି ମୋ ଦେହଟା କେମିତି ହେଇଗଲାଣି, ମୁଁ ଝଡ଼ିଗଲିଣି, ଖାଇବାକୁ ମୋତେ କିଏ ଦେଉଥିଲା? ତୁ ଯେମିତି ଖାଇବାକୁ 6 ପହର ଦେଉ କ'ଣ କେହି ଦିଅନ୍ତି? ସତ କହିଲେ। ଏସବୁ ଜିନିଷକୁ ଦେଖୁଥିଲେ ଓଡ଼ିଶାର ଅନନ୍ୟ କବି ଗୋଦାବରୀଶ ମହାପାତ୍ର ଏବଂ କହିଲେ ଦେଖ ଦେଖ ଭଦ୍ରଲୋକକୁ, ଏମିତିଆ ଭଦ୍ରଲୋକ ଆଉ ସଂସାରରେ ତୁମେ କେଉଁଠି ପାଇବନି। ଉତ୍କଳ ରାଜ୍ୟରେ ଇଏ କେବଳ ଗୋଟିଏ ଭଦ୍ରଲୋକ। ପଚାରିଲେ ଲୋକ, ସତରେ ଇଏ କ'ଣ ଜଣେ ଭଦ୍ରଲୋକ ଆଉ ଓଡ଼ିଶା ସାରା ସବୁ ଅଭଦ୍ର? କହିଲେ ହଁ ପରା, ଇଏ ହେଲେ ଜଣେ ମାତ୍ର ଭଦ୍ରଲୋକ। ଯଦି ଭଦ୍ରାମି କ'ଣ ଶିଖିବାର ଅଛି ତାହେଲେ ଯାଆନ୍ତୁ କାଳିଆ ସାଆନ୍ତଙ୍କ ପାଖରେ ଶିଖିବାକୁ ଶିଖିକରି ଆସନ୍ତୁ। କଜଳପାତିଆ ଭଦ୍ରଲୋକ ସିଏ ନା, କଜଳପାତିଆ ଭଦ୍ରଲୋକ ହେ, କଜଳପାତିଆ ଭଦ୍ରଲୋକ, ଭଦ୍ରାମି ଯଦି ଶିଖିବାର ଅଛି କାଳିଆ ଠାରୁ ହିଁ ଶିଖ। ତେଣୁ ଏମିତି କେମିତି ସ୍ତ୍ରୀକୁ ମନେଇବେ, କେମିତି ମାଆକୁ ମନେଇବେ, କେମିତି ଭକ୍ତକୁ ମନେଇବେ, ଆଉ ପରିଶେଷରେ କେମିତି ସମସ୍ତଙ୍କୁ ନେଇ ଶ୍ରୀମନ୍ଦିରକୁ ଚଲେଇବେ, ଆମ ଜଗନ୍ନାଥଙ୍କଠୁ ଶିଖିବାର ଅଛି। ତେଣୁ ଯେଉଁ ଭକ୍ତଟି ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଶାକ୍ତ ହେଉ, ସେ ବୈଷ୍ଣବ ହେଉ, ସେ ଗଣପତି ହେଉ, ସେ ମହାପ୍ରଭୁଙ୍କୁ ତା ମହାପ୍ରଭୁଙ୍କ ଭିତରେ ନିଜ ଇଷ୍ଟକୁ ଦେଖେ। ଏହା ହେଉଛି ଶ୍ରୀମନ୍ଦିରର ଅନନ୍ୟ ପରମ୍ପରା। ସେହି ପରିପ୍ରେକ୍ଷୀରେ ଯେତେବେଳେ ଆଜି ଶ୍ରୀମନ୍ଦିରରେ ପାଳନ ହେଉଛି କାଳୀ ପୂଜା ଏବଂ ମହାପ୍ରଭୁଙ୍କୁ ଶାକ୍ତମାନେ ତାଙ୍କର ଆରାଧ୍ୟା ଦେବୀ, ଇଷ୍ଟ ଦେବୀ କାଳୀଙ୍କ ରୂପରେ ଦର୍ଶନ କରୁଛନ୍ତି।